You are watching ABS News Bulletin.
Balangir ହାତୀସାଲପଡ଼ାର buffer zone ଅଞ୍ଚଳରେ ବିଜେଡି ପକ୍ଷରୁ ଖାଦ୍ୟ ବଣ୍ଟନ କରାଯାଇଥିଲା। ଏହାକୁ ନେଇ କଂଗ୍ରେସ କୋଭିଡ-19 ନିୟମ ଉଲ୍ଲଂଘନ କରାଯାଉଛି ବୋଲି ପ୍ରଶ୍ନ ଉଠାଇଥିଲେ। ଆଜି ବିଜେଡି ତରଫରୁ ଏକ ପ୍ରେସ୍ ମିଟ୍ରେ କଂଗ୍ରେସର ଅଭିଯୋଗକୁ ଖଣ୍ଡନ କରି କଂଗ୍ରେସର ସମସ୍ତ ପ୍ରଶ୍ନର ଉତ୍ତର ଦିଆଯାଇଛି। ଏଥିରେ ଯୁବ ବିଜେଡି ସଭାପତି ଲୋଟସ୍ ଷଡ଼ଙ୍ଗୀ, ବରିଷ୍ଠ ନେତା ସଞ୍ଜୀବ ମିଶ୍ର ଏବଂ ପ୍ରଦ୍ୟୁତ ମିଶ୍ର, ସଦର ବ୍ଲକ ଚେୟାରମ୍ୟାନ୍, ରାଜ୍ୟ ଛାତ୍ର ନେତା ତଥା ସରପଞ୍ଚ ରାଜେନ୍ଦ୍ର ହୋତା ଏବଂ ବିଭୂତି ମିଶ୍ର ଉପସ୍ଥିତ ଥିଲେ।
7 ତାରିଖ ହାତୀସାଲପଡ଼ାର ଯେନ୍ ବଫର ଜୋନ୍ ଅଛେ, ଯେନ୍ ଆରମ୍ଭ ହେଇଛେ ବଫର ଜୋନ୍, ଆମେ ସେଠାନକେ କିଛି ଖାଇବାର ସାମଗ୍ରୀ ନେଇକରି ଆମେ ସୁନ୍ଦଙ୍କର ଆଉ କଳିକେଶ ବାବୁଙ୍କର ନେତୃତ୍ୱରେ ଆମେ ସେଠାନକେ ନେଇକରି ଯିବାର କାରଣ ହେଲା ଯେ ଆମେ ଭିତରକେ ଆମେ ନେଇ ଯାଇ ଆମେ ବଫର ଜୋନ୍ ଯେନ୍ ଆରମ୍ଭ ହେଇଛେ ଆମେ ସେନ କହିଲୁ। ଓଡ଼ିଶା ଭବନ ଯେନ୍ ଅଛି, ଆମେ ସେ ଜାଗାରେ ରଖବାର୍ ଲାଗି ଆମକୁ କୁହାହେଲା। ଆମେ ସେ ଜାଗାରେ ରଖିଦେଲୁ। ସେ ଜାଗାରେ ସ୍ୱେଚ୍ଛାସେବୀ ମାନେ ପଡ଼ାର ପିଲାମାନେ ଆସିକରି ସେଟାକେ ନେଇକରି ବାଣ୍ଟି।
ଏହା ସହିତ କୋଭିଡ ଗାଇଡଲାଇନ୍ ନିୟମକୁ ପାଳନ କରି ଖାଦ୍ୟ ବଣ୍ଟନ କରାଯାଇଥିଲା ବୋଲି ବିଜେଡି ତରଫରୁ କୁହାଯାଇଛି ଏବଂ ଏଥିସହିତ ଏବିଏସ୍ ତରଫରୁ ମଧ୍ୟ କିଛି ଏକ୍ସକ୍ଲୁସିଭ୍ ପ୍ରଶ୍ନ ପଚରାଯାଇଥିଲା। ତେବେ ଆସନ୍ତୁ ଶୁଣିବା ପ୍ରଶ୍ନ ସହିତ ଉତ୍ତର କ'ଣ ଥିଲା।
ମାତ୍ର ଚାରିଟି ଆମର ପ୍ରଶ୍ନ ରହିଲା।
ଆଜ୍ଞା।
ପ୍ରଥମ ପ୍ରଶ୍ନ ହେଲା, ଯେତେବେଳେ ବଲାଙ୍ଗୀର ଜିଲ୍ଲାକୁ, ସହରକୁ ବି ଆପଣ ଧରନ୍ତୁ, ଏତିକି ଭାବରେ ଦାଦନ ଆସୁଥିଲେ, ଏତିକି ଶ୍ରମିକ ଆସୁଥିଲେ, ପୁରା ବଲାଙ୍ଗୀର ସହରଟା ଗୋଟେ ଦାଦନର ଛାଉଣି ହେଇଯାଇଥିଲା। ସେତେବେଳେ ବଲାଙ୍ଗୀର ବିଜୁ ଜନତା ଦଳ କ'ଣ କରୁଥିଲା?
ଦେଖନ୍ତୁ ଆଜ୍ଞା, ଯଦି ଦାଦନ ବୋଲିକିରି ଆମେ କହୁଛୁ ସେଟା ଠିକ୍ ହେ, କିନ୍ତୁ ପ୍ରବାସୀ ଓଡ଼ିଆ ଯଦି ବାହାରୁ ଆସୁଛନ୍ତି, ଯେନ୍ ପ୍ରକାରର ଗୋଟେ କରୋନା ପରିପ୍ରେକ୍ଷୀରେ ହାହାକାର ଛୁଟେଇ ଦେଇଛେ ବର୍ତ୍ତମାନ ପୃଥିବୀରେ, ସାରା ଭାରତବର୍ଷରେ, ସାରା ଓଡ଼ିଶାରେ, ତ ବାହାରିଆ ଲୋକ ଯଦି ପ୍ରବାସୀ ଓଡ଼ିଆ ଯଦି ଆସୁଛନ୍, ଧରନ୍ତୁ ଆପଣଙ୍କର କହିବାର ଅନୁସାରେ ଯଦି ବଲାଙ୍ଗୀରରେ ଯଦି ନାଇଁ ଓହ୍ଲେଇଥିତେ ତ ଅନୁଗୁଳରେ ଓହ୍ଲେଇଥିତେ, ଯଦି ଅନୁଗୁଳରେ ନାଇଁ ଓହ୍ଲେଇଥିତେ।
ମୋର ପ୍ରଶ୍ନ ଥିଲା, ବଲାଙ୍ଗୀର କେତେ ଶ୍ରମିକ ଆସୁଥିଲେ, ସେତେବେଳେ ବଲାଙ୍ଗୀର ବିଜୁ ଜନତା ଦଳ କ'ଣ କରୁଥିଲା?
ହଁ। ଦେଖନ୍ତୁ, ବଲାଙ୍ଗୀର ଯେତେବେଳେ ଶ୍ରମିକମାନେ ଆସୁଥିଲେ, ବଲାଙ୍ଗୀରର ଯେତିକି ପ୍ରବାସୀ ଓଡ଼ିଆ ବଲାଙ୍ଗୀର ଜିଲ୍ଲାର ଆସିଛନ୍ତି, ବିଭିନ୍ନ ଅଞ୍ଚଳର ବିଜୁ ଜନତା ଦଳ କଣ୍ଟେନମେଣ୍ଟ ଜୋନ୍
କ୍ୱାରେଣ୍ଟାଇନ୍ ସେଣ୍ଟର।
କଣ୍ଟେନମେଣ୍ଟ ଜୋନ୍ରେ ଯେଉଁମାନେ ଅଛନ୍ତି, ସେଇଟା ତ ଆମେ ସେଇ ଭିତରେ ଆମକୁ ତ ନିଷେଧ, ପ୍ରଶାସନ ସେଇଟା ଦେଖୁଥିଲା। କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେଉଁ ଲୋକମାନେ ରହୁଥିଲେ, ପ୍ରଶାସନ ସେଇଟା ଦେଖୁଥିଲା। ଯଦି ପ୍ରଶାସନ ଦ୍ୱାରା ଯଦି ଅବହେଳିତ ହେଉଥିଲେ, ତ ବିଜୁ ଜନତା ଦଳ ହସ୍ତକ୍ଷେପ କରିକିରି ନିହାତି ଭାବରେ ତାଙ୍କୁ ସୁବିଧା ସୁଯୋଗ ଯୋଗାଉ।
ନିଶ୍ଚିତ ଭାବରେ। ଆଉ ଦ୍ୱିତୀୟ ପ୍ରଶ୍ନ ଏଇଟା ଥିଲା, ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଦେଖିଛେ ଯେ କି ଗଣମାଧ୍ୟମରେ ଦେଖିଥିଲେ, ଅନେକ ସମୟରେ କଂଗ୍ରେସ ଦଳ କିମ୍ବା ଅନ୍ୟ ଯୋଉ ସାମାଜିକ ସଂସ୍ଥା ଗୁଡ଼ା ହେଲେ, ସେମାନେ ବ୍ଲଡ ଡୋନେସନ କ୍ୟାମ୍ପ, ଅଟୋ ବାଲା, ଠେଲା ବାଲା, ଏମାନଙ୍କୁ ସେମାନେ ଖାଦ୍ୟ ବଣ୍ଟନ କରୁଥିଲେ। ତ ସେ ସମୟରେ ଆପଣମାନେ ବିରୋଧ କରିଥିଲେ କି ନାହିଁ?
ବିଲକୁଲ ନାହିଁ। ଆମେ ଯିଏ ଯଦି ଜଣେ ଯଦି ଖାଦ୍ୟ ଜଣକୁ ଭୋକିଲା ପେଟକୁ ଯଦି ଜଣେ ଖାଦ୍ୟ ଦେଉଛି, ଆମେ କୌଣସି ପ୍ରକାରରେ ବିଜୁ ଜନତା ଦଳର କୌଣସି ପ୍ରକାରରେ ନାହିଁ, ହିଷ୍ଟ୍ରିରେ ନାହିଁ ବିରୋଧ କରିବାଟା।
ସେଟା ହଁ, ସେଟା
ଆମେ ସେତେବେଳେ ବି ବିରୋଧ କରିନାହୁଁ। ସେମାନଙ୍କର ବ୍ଲଡ କ୍ୟାମ୍ପକୁ ବି ଆମେ ସ୍ୱାଗତ କରିଛୁ, ତାଙ୍କର ବଣ୍ଟନକୁ ବି ଆମେ ସ୍ୱାଗତ କରିଛୁ।
ଯେହେତୁ ସେଟା MLA ଲାଡ ଆଜ୍ଞା,
କିନ୍ତୁ ସେତେବେଳେ ଆମେ ବି ସେଇ ଜାଗାରେ ବ୍ଲଡ କ୍ୟାମ୍ପ କରିକିରି ଲୋକଙ୍କୁ ସାହାଯ୍ୟ ଦେଖେଇଛୁ।
ସାର୍, ତୃତୀୟ ପ୍ରଶ୍ନ ଏଇଟା ଥିଲା,
କଂଗ୍ରେସ ଦଳ ବଣ୍ଟନ କରି
ସେଟା MLA ଲାଡ, MLA ଲାଡ ସେଟା।
କିନ୍ତୁ କଂଗ୍ରେସ ଦଳ ଆପଣଙ୍କର ଯେଉଁ ଗୋଟେ ମନ ଭିତରେ ଅଛି କଂଗ୍ରେସ ଦଳ ବଣ୍ଟନ କରିନାହିଁ, ସେଇଟା MLA led ଫଣ୍ଡରୁ ସେଇଟା ଖାଦ୍ୟ କିଣା ହେଇକିରି ସରକାରୀ ପଇସାରେ ସେଇଟା ଡିଷ୍ଟ୍ରିବ୍ୟୁସନ ହେଉଛି।
ସେଟା ସରକାରୀ ପଇସା, ସରକାରୀ ପଇସା।
କିନ୍ତୁ କଂଗ୍ରେସ ଦଳର ଉପସ୍ଥିତିରେ ସେଇଟା ବଣ୍ଟନ ହେଇଛି, ତାର ସତ୍ତ୍ୱେ ବି ଆମେ ବିରୋଧ କରିନାହୁଁ।
ପ୍ରଶ୍ନ ଥିଲା, କଂଗ୍ରେସ ଦଳ ଆପଣଙ୍କ ଉପରେ ଅଭିଯୋଗ ଆଣିଲେ, ସେମାନେ ଯାହା ବି ଦେଲେ ଅଭିଯୋଗ, ତ ସେମାନେ ଆପଣଙ୍କ ଉପରେ ଅଭିଯୋଗ ଆଣିଲେ, ସେଥିପାଇଁ ଆଜି ଏଠି ପ୍ରେସ୍ ବିବୃତ୍ତି ଦେବାଟା ଯୁକ୍ତିଯୁକ୍ତ ନା ଆଉ ଥରେ ଯାଇକି ସେଇ କଣ୍ଟେନମେଣ୍ଟ ଜୋନ୍, ବଫର ଜୋନ୍ ଯୋଉଟା ଅଛି, ସେଇ ଅସହାୟ ଲୋକଙ୍କ ପାଖରେ ଖାଦ୍ୟ ବଣ୍ଟନ କରିବାଟା ଯୁକ୍ତିଯୁକ୍ତ?
ହଁ। ନାଇଁ, ଶୁଣନ୍ତୁ, ଆପଣ ଯୋଉ କଥା କହିଲେ ଠିକ କଥା ପଚାରିଛନ୍ତି। ଯୁକ୍ତିଯୁକ୍ତ ବା ଅଯୁକ୍ତିକର କଥା ଏଠି ଉଠୁନି। ଯେହେତୁ ସେ ବ୍ୟକ୍ତି ଜଣକ ହେଉଛନ୍ତି ବରିଷ୍ଠ ନେତା, ବଲାଙ୍ଗୀର ଜିଲ୍ଲାର ଜଣେ ବରିଷ୍ଠ ଟାଣୁଆ ନେତା, ବୟସ ବି ବହୁତ ହେଲାଣି, ତ ତାଙ୍କର ବୁଝିବା ଗୋଟେ ବୋଧେ ତାଙ୍କ ମାନବିକତା ନାହିଁ ଯେ ଯେଉଁ ଜାଗାରେ ଲୋକମାନେ ନିଜର ପେଟ ପାଟଣା କଥା ଯେତେବେଳେ ଉଠୁଥାଏ, ସେ ସମୟରେ ସେ ଜାଗାରେ ରାଜନୀତି କରିବା ଭଲ କାମ ନୁହେଁ। ସେଟା ସେ ଜାଗାରେ ରାଜନୀତି କରିବା କଥା ନୁହଁ। ଯଦି ତାଙ୍କର ସତ୍ସାହସ ଅଛି, ମୁଁ ଏ ପ୍ରେସ୍ ବିବୃତ୍ତି ଆପଣଙ୍କ ମାଧ୍ୟମରେ ମୁଁ ଜଣାବାକୁ ଚାହୁଁଛି, ଯଦି ତାଙ୍କର ସତ୍ସାହସ ଅଛି, ତାଙ୍କ ନିଜ ହସ୍ତରୁ ବିନା ପାଣ୍ଠିରୁ ନିଜ ହସ୍ତରୁ ଆସି କଣ୍ଟେନମେଣ୍ଟ ଜୋନ୍ରେ ଖାଇବାକୁ ବଣ୍ଟନ କରନ୍ତୁ, ଆମେ ସହଯୋଗ କରିବୁ।
ବାକି ରହିଲା କଥା ଖାଦ୍ୟ ଦେବା କଥା, ଯଦି ଦଳ ଅନୁଭବ କରିବ ଆମର ସେ ଅଞ୍ଚଳରେ ଯେଉଁ ସ୍ୱେଚ୍ଛାସେବୀ ହଉ କି ଯାହାର ଜରିଆରେ ଆମେ ଯଦି ଅନୁଭବ କଲୁ ଯେ ଆହୁରି ଦରକାର ତାଙ୍କୁ ଖାଦ୍ୟ ବୋଲିକିରି, ତ ନିଶ୍ଚିତ ଭାବରେ ଆହୁରି ତାଙ୍କ
ବିଜୁ ଜନତା ଦଳ ସହଯୋଗ କରିବ,
ଆମେ ଦେବୁ।
ପାଖକୁ ଶୁଖା ଖାଦ୍ୟ ଦିଆଯିବ।
ବିଜୁ ଜନତା ଦଳ ସହଯୋଗ କରିବ ତାଙ୍କୁ। ସେ ଯଦି ସେମିତି କିଛି ଯଦି ବିଜେପିର ମାନ୍ୟବର ମହାଶୟ ସାଂସଦ ହୁଅନ୍ତୁ କିମ୍ବା ବିଧାୟକ ହୁଅନ୍ତୁ, ଯଦି ସେମାନେ ସେମିତି କିଛି କରିବାକୁ ଚାହିଁବେ, ଆମକୁ ଖବର ଦେବେ, ବିଜୁ ଜନତା ଦଳକୁ ନିମନ୍ତ୍ରଣ କରିବେ, ଆମେ ସ୍ୱତଃପ୍ରବୃତ୍ତ ଭାବରେ ଯାଇ ତାଙ୍କୁ ସହଯୋଗ କରିବୁ।
କହିକି ଆସିଥିଲା 200 ପ୍ୟାକେଟ୍ ରେଡ଼ି ଅଛି ବୋଲି କହିଦିଅ।
ସାର୍, ତାହେଲେ ଶେଷ ପ୍ରଶ୍ନ ଯୋଉଟା ଥିଲା ସେଇଟା ହେଲା, ଏତେ ସବୁ ହେଇଗଲା, ବଲାଙ୍ଗୀର ସହରରେ ଯେଉଁଭଳି ଭାବରେ ପଙ୍ଗୁ ପ୍ରଶାସନ ଯୋଉ କୋଭିଡ ପରିଚାଳନା କରୁଛି, ସେଥିପାଇଁ ତ କୌଣସି ରାଜନୈତିକ ଦଳ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱର ଉତ୍ତୋଳନ କରିନାହାନ୍ତି। ତ ବିଜୁ ଜନତା ଦଳ କାହିଁକି ସ୍ୱର ଉତ୍ତୋଳନ କରୁନି?
ନାଇଁ, ଶୁଣନ୍ତୁ, ଆମେ କ'ଣ କଲା କ'ଣ ନ କଲା, ଆମେ ତା ଉପରେ ଆମେ ସ୍ୱର ଉତ୍ତୋଳନ କରୁନାହୁଁ। ଆମର ସ୍ୱର ଉତ୍ତୋଳନ କରିବା କଥା ହେଲା, ଯେଉଁ ଜାଗାରେ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ସେହି ଅସୁବିଧାକୁ ଯେତେବେଳେ ସମାଧାନ କରିବା ପାଇଁ ଗୋଟେ ସ୍ୱେଚ୍ଛାସେବୀ ସଂଗଠନ କୁହନ୍ତୁ ବା କୌଣସି ଦଳ କୁହନ୍ତୁ ଯାଉ, ସେଇ ଜାଗା ସେଇ କଥାକୁ ନେଇ ଅନ୍ୟ କୌଣସି ଦଳ ରାଜନୀତିକରଣ ନ କରନ୍ତୁ, ଏହା ହିଁ ଆମର ଉଦ୍ଦେଶ୍ୟ।